ଜାଲ କାଗଜପତ୍ର କରି ଲୁଟିନେଲେ 3.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଆଉ କେହି ନୁହେଁ, ଏ କାଣ୍ଡ କରିଛନ୍ତି ପିଏନ୍ବିର ପୂର୍ବତନ ଚିଫ ମ୍ୟାନେଜର। ଗିରଫ ହେଲେ ପିଏନ୍ବି ବାପୁଜୀନଗରର ପୂର୍ବତନ ଚିଫ ମ୍ୟାନେଜରଙ୍କ ସହ ଆଉ ଦୁଇ ଜଣ। ଗ୍ରାହକଙ୍କ ଡକ୍ୟୁମେଣ୍ଟକୁ ଭିତ୍ତି କରି ପିଏନ୍ବିରୁ ଲୁଟିଥିଲେ 3 କୋଟି 68 ଲକ୍ଷ ଟଙ୍କା। ଅଭିଯୋଗର 4 ବର୍ଷ ପରେ ଗିରଫ କଲା ଇଓଡବ୍ଲ୍ୟୁ। ଭୁବନେଶ୍ୱର ବାପୁଜିନଗର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପୂର୍ବତନ ଚିଫ ମ୍ୟାନେଜର ବିରେନ୍ଦ୍ର ପଟ୍ଟନାୟକ ଗିରଫ। ବିରେନ୍ଦ୍ରଙ୍କ ସହ ତାଙ୍କର ଦୁଇ ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ଗିରଫ ଦୁଇ ସହଯୋଗୀ ହେଲେ ଫିଲ୍ଡ ଅଫିସର ନରେନ୍ଦ୍ର ନାୟକ ଓ ମଧ୍ୟସ୍ଥି ପ୍ରକାଶ ବେହେରା। ତିନି ଜଣଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଗିରଫ କରିଛି। ଜାଲ କାଗଜପତ୍ର ଜରିଆରେ 3 କୋଟି 68 ଲକ୍ଷ ଠକେଇ ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଛି।
କେସ୍ ନମ୍ବର 16/21 ଗୋଟେ କେସ୍ ରେଜିଷ୍ଟ୍ରି କରାହେଇଛି, ଯାହାକି ପ୍ରଶାନ୍ତ ମହାପାତ୍ର ନାମକ ଜନୈକ ବ୍ୟକ୍ତିଙ୍କ ଅଭିଯୋଗ କ୍ରମେ ଏହି କେସ୍ଟି ପଞ୍ଜୀକରଣ କରାଯାଇ ଆମେ ତାକୁ ଅନୁସନ୍ଧାନ କରୁଥିଲୁ। ଏବଂ ତାଙ୍କର ଅଭିଯୋଗ ଥିଲା, 2017 ମସିହାରେ ସେ 10 ଲକ୍ଷ ଟଙ୍କାର ଗୋଟେ ପର୍ସନାଲ ଲୋନ୍ ନେବା ପାଇଁ ପିଏନ୍ବି ବାପୁଜୀନଗର ବ୍ରାଞ୍ଚରେ ତାଙ୍କର ଦୁଇଟା ଫ୍ଲାଟ୍ର ଡକୁମେଣ୍ଟ ଦେଇଥିଲେ ଏବଂ ସବସିକ୍ୱେଣ୍ଟଲି ଯାହା ତାଙ୍କର ପ୍ରୋସିଜର ଅଛି, ସେ ଅନୁସାରେ ଦସ୍ତଖତ ସେ ମଧ୍ୟ ତାଙ୍କର ବ୍ୟାଙ୍କ ଅଥରିଟି ତାଙ୍କ ପାଖକୁ ନେଇଥିଲେ। ଏବଂ ଇଏ 10 ଲକ୍ଷ ଟଙ୍କା ଲୋନ୍ ପାଇବା ବୋଲି ଯେତେବେଳେ ଆଶାୟୀ ଥିଲେ, ତାପରେ ସବସିକ୍ୱେଣ୍ଟ ଷ୍ଟେଜ୍ ତାଙ୍କ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ଗଲା। 10 ଲକ୍ଷ ଟଙ୍କା ଗଲା ପରେ ନିଜର ଏଇଟା ଲୋନ୍ ହେଇଛି ବୋଲି ଭାବିକରି ସେ ବି ମଧ୍ୟ ସେ ତାଙ୍କ ଆକାଉଣ୍ଟରେ ଯେଉଁ ପଇସା ଅଛି ତାକୁ ବି ମଧ୍ୟ ସେ ବ୍ୟବହାର କଲେ, ୟୁଟିଲାଇଜ୍ କରିଛନ୍ତି।
ଗ୍ରାହକଙ୍କ ଡକ୍ୟୁମେଣ୍ଟକୁ ଭିତ୍ତି କରି ବ୍ୟାଙ୍କ କର୍ମଚାରୀ ଏହି ଟଙ୍କା ହଡପ କରିଥିଲେ। 2017 ମସିହାରେ ଏହି ଠକେଇ ହୋଇଥିବା ବେଳେ ଗତ ଡିସେମ୍ବର ମାସରେ ଇଓଡବ୍ଲ୍ୟୁରେ ଏନେଇ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗର 4 ବର୍ଷ ପରେ ଏମାନେ ଇଓଡବ୍ଲ୍ୟୁ ହାତରେ ଧରାପଡ଼ିଛନ୍ତି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।